Fast spin जोड़ा दिया आएगा।
ଶ୍ରୀ ଶ୍ରୀ ବୈଦ୍ୟନାଥେଶ୍ୱର ସର୍କିଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଶୁକ୍ରବାରଠାରୁ 3 ଦିନିଆ ଶ୍ରୀ ଶ୍ରୀ ବୈଦ୍ୟନାଥେଶ୍ୱର ସର୍କିଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆରମ୍ଭ ହୋଇଛି। କମାପାଲି ସ୍ଥିତ ବୈଦ୍ୟନାଥେଶ୍ୱର ମନ୍ଦିର ପଡ଼ିଆରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେଉଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲୋଚାପଡ଼ା ସରପଞ୍ଚ ମୋହନ ଦାସ, ବିଜେପି ଯୁବନେତା ଏନ୍ ଧନଞ୍ଜୟ ରାଓ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ବ୍ୟାପୀ ହେବା ସହ ବିଭିନ୍ନ ସ୍ଥାନରୁ 16 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଟିମ୍କୁ ଚାରି ଗୋଟି ଗ୍ରୁପରେ ବିଭକ୍ତ କରିବା ସହ ତିନୋଟି ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଖେଳାଯିବ। ଆସନ୍ତା 4 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ରହିଛି। ଏହି ଟୁର୍ଣ୍ଣାମେଣ୍ଟ କମାପାଲି ଓରିଏଣ୍ଟେସନ କମିଟିର ସୌଜନ୍ୟରେ ଆୟୋଜିତ ହୋଇଥିବା ବେଳେ ସଦସ୍ୟ ହର୍ଷ, କିରଣ, ସାଇ, ଜାଗା, ସୁମିତ, ମହେଶ, ସନ୍ଦୀପ, ଅଂଶୁମାନ, ଆୟୁଷ୍ମାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଗେଟ୍ ବଜାର ସ୍ଥିତ ଶ୍ରୀ ରଘୁନାଥ ସ୍ୱାମୀ ମନ୍ଦିରରେ ଶ୍ରୀ ଟି ଶ୍ରୀଧର କୁମାର ଓ ପୂଜକ ଏନ୍ ହରିଶ କୁମାରଙ୍କ ଦ୍ୱାରା ବୈକୁଣ୍ଠ ଏକାଦଶୀ ଉପଲକ୍ଷେ ପୁଷ୍ପ ଅଳଙ୍କାର ଅନୁଷ୍ଠିତ ହୋଇଛି। ନୂଆବର୍ଷ ଉପଲକ୍ଷେ ଜାନୁଆରୀ 1, 2026 ଦିନ ପ୍ରଭୁ ଶ୍ରୀ ରଘୁନାଥଙ୍କ ସମେତ ସୀତା, ଲକ୍ଷ୍ମଣ, ହନୁମାନଙ୍କ ପୁଷ୍ପ ଅଳଙ୍କାର ପ୍ରଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ଲାଗି ରହିଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।